ହାଇ ଫ୍ରେଣ୍ଡସ୍, ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ଆସିଲା ଗୋଟେ ବହୁତ ବଡ଼ ନୂଆ ସୂଚନା। କେଉଁମାନେ ଏହି ଟଙ୍କା ପାଇବେ ଆଉ କେବେ ଏହି ଟଙ୍କା ସେମାନଙ୍କର ଖାତାକୁ ଆସିବ? ଯଦି ଆପଣମାନେ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆସନ୍ତୁ ଜାଣିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡେଟ୍ ଜାଣିନେବା। ଆପଣମାନେ ଭଲ ଭାବରେ ଜାଣିଥିବେ, ସୁଭଦ୍ରା ସ୍କିମ୍ ଏ ପର୍ଯ୍ୟନ୍ତ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିସାରିଛି, ଅର୍ଥାତ୍ କହିବାକୁ ଗଲେ ତୃତୀୟ କିସ୍ତି 15,000 ଟଙ୍କା ମିଳିସାରିଛି। ଏବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ଏ ମଧ୍ୟରେ ଆସିଲା ନୂଆ ସୂଚନା, ଆପଣଙ୍କୁ ଗୋଟିଏ ନୁହେଁ, ଏକାବେଳେ ଦୁଇଟି କିସ୍ତି 10,000 ଟଙ୍କା ମିଳିବାକୁ ଯାଉଛି ନୂଆ ବର୍ଷ ଉପଲକ୍ଷେ। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ପୋର୍ଟାଲରେ ଆବେଦନ ହେଉଥିଲା। ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସିଏ ବି ଆବେଦନ କରିପାରୁଥିଲେ। ଆଉ ଯେଉଁମାନଙ୍କର ବୟସ 21 ବର୍ଷ, 21ରୁ 60 ବର୍ଷ ରହିଛି, ତେବେ ହିତାଧିକାରୀ ନୂଆ ଆବେଦନ କରିଛନ୍ତି, ତେବେ ସେମାନଙ୍କ ପାଇଁ ଖୁସି ଖବର। ଏବେ ନୂଆ ବର୍ଷ ଉପଲକ୍ଷେ ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ଆସିବାକୁ ଯାଉଛି। ହେଲେ ଯଦି ଆପଣମାନେ ଭାବୁଥିବେ, ଯେଉଁ ହିତାଧିକାରୀ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି ବା କହିବାକୁ ଗଲେ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେହିମାନଙ୍କୁ କ'ଣ ନୂଆ ବର୍ଷରେ ଆସିବ କି? ଏବେ ଜାଣି ରଖନ୍ତୁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ବା ମହିଳା ଦିବସରେ ସେମାନଙ୍କୁ ଟଙ୍କାଟିଏ ସେମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କାହିଁକି ନା ସୁଭଦ୍ରା କିସ୍ତିରେ, ସୁଭଦ୍ରା ଯୋଜନା ଅଧୀନରେ ବର୍ଷିକ ଦୁଇଟି କିସ୍ତି, ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଅବସର ଓ ଆଉ ଏକ ମହିଳା ଦିବସ ଅବସରରେ ସରକାର 5-5 ହଜାର କରି 10,000 ଟଙ୍କା ମଧ୍ୟ ପ୍ରଦାନ କରିଥାନ୍ତି, ଯାହାକି ସେହି ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏବେ ଯେଉଁମାନେ ରିସେଣ୍ଟଲି ନୂଆ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ଏବେ ଏକାବେଳେ ମିଳିବାକୁ ଯାଉଛି ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା। ଏବେ ଯଦି ଆପଣମାନେ ଭାବୁଥିବେ କେଉଁମାନେ ପାଇବେ, ଆପଣମାନେ ଯେବେ ଚାହିଁବେ ଯଦି ଆପଣମାନେ ଏଥିର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରେ ଅଛନ୍ତି, ଯେଉଁମାନେ କି ଗୋଟିଏ କିସ୍ତି ମିଳିଛି ଆଉ ଦୁଇଟି କିସ୍ତି ମିଳିନାହିଁ, ଆଉ ଏମିତିକି ଦୁଇଟି କିସ୍ତି ମିଳିଛି ଆଉ ଗୋଟେ କିସ୍ତି ମିଳିନାହିଁ। ଏମାନଙ୍କୁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଯାଞ୍ଚ କରାଯିବ। ଯଦି ଆପଣମାନେ ସତରେ ଟଙ୍କାଟି ପାଇବା ପାଇଁ ଯୋଗ୍ୟତା ଅଟନ୍ତି, ତେବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନେ ଅଟକି ଯାଇଥିବା ପଇସା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବେ ଆପଣମାନେ ଏହି ଟଙ୍କାଟି ପାଇବେ? ଯେବେ କି ଆପଣମାନଙ୍କର ଫୋର୍ଥ ଇନଷ୍ଟଲମେଣ୍ଟ ଆସିବ, ତେବେ ସେଥିରେ ହିଁ ଆପଣଙ୍କ ଏହି ଟଙ୍କାଟି ମିଶିକି ଗୋଟେ ଥରରେ ଆସିଯିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।